ଗୋଟିଏ କଥା ଚିନ୍ତା କରିବା ଦରକାର। ଫଳ ଫଳୁଛି ଏଇଠି, ଧାନ ଗଛଟିଏ ଫଳୁଛି ଏଇଠି, ସେଇ ଧାନ ଖାଇକି ତୁ ବଞ୍ଚୁଛୁ। ଫଳ ଫଳୁଛି ଏଇଠି, ଏଇ ଫଳ ଖାଇକି ତୁ ନିଜେ ବଞ୍ଚୁଛୁ। ଏ କଥା ଚିନ୍ତା କରିବା ଦରକାର। କର୍ମ କରିବୁ ଏଇଠି, ଫଳ ଭୋଗିବୁ ଏଇଠି, ଆଉ କୋଉଠି ନାହିଁ। କାହିଁକି ନାହିଁ ନା, ମନ୍ଦିରକୁ ଥରେ ଅନେଇ ଦେ, ମନ୍ଦିର ପାଖକୁ ଥରେ ଚାଲିଯା। ସେମାନଙ୍କ ପାଖରେ ଖଣ୍ଡିଆ କୁଡ଼ିଆ ମାଦଳ କାହିଁକି ବସୁଛନ୍ତି ଧାଡ଼ି ଦେଇକି? ଏମାନଙ୍କୁ ଦେଖି ତୁ ପରିବର୍ତ୍ତନ ହେଇଯା। ଏମାନଙ୍କୁ ଦେଖି ପରିବର୍ତ୍ତନ ହେଇଗଲା ପରେ ସବୁ ଜାଣିପାରିବୁ। ସେଇଥିପାଇଁ ମହାପ୍ରଭୁ କହିଛି, ମହାପ୍ରଭୁ ସବୁ ଏଇଥିପାଇଁ ସେ କହିଦେଇ ସାରିଛନ୍ତି, ଯାହା କରିବୁ ଏଇଠି, ପାଇବୁ ଏଇଠି। ଯାହା ତୁ କରିବୁ ଏଇଠି, ପାଇବୁ। ଏ କଥା ବୁଝେଇ ଦେଇଛନ୍ତି। ଏ ଆଖି ଦେଖିବା କଥା, କାନ ଶୁଣିବା କଥା ନୁହେଁ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ? ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ ଏଇଠି, ଆଉ କୋଉଠି ନୁହଁ, ଆଉ କୋଉଠି ନୁହଁ। ଏଟା ଆଖି ଦେଖିବା କଥା, କାନ ଶୁଣିବା କଥା ନୁହଁ। କାନ ଶୁଣିବା କଥାକୁ ଯିଏ ବିଶ୍ୱାସ କରେ, ସେ ଆଜି ଯେମିତି ଘଟିଲା ଏବେ ସେବେଳେ ସେ ମୃତ୍ୟୁ ମୁଖରେ ପଡ଼େ। ଏବେ ଚିନ୍ତା କରିବା, କାନ ଶୁଣିବା କଥାକୁ ଯିବା ନା ଆଖି ଦେଖିବା କଥାକୁ ଯିବା? ଭକ୍ତି ରସ କଥା ଇଏ, ଭକ୍ତି ରସ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ନ ଜାଣିବା ପର୍ଯ୍ୟନ୍ତ କୌଣସି କଥା ଆମେ ଜାଣିପାରିବା ନାହିଁ। ଇଏ ହେଉଛି ଭକ୍ତି ରସର କଥା, ଭକ୍ତି ବାଣୀ କଥା। ହେ ମହାପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯେ ଯୋଉମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।